ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ହେଉଛି ହଜବେଣ୍ଡଙ୍କର ଆଜି ଡ୍ୟୁଟି ଅଫ୍ ଥିଲା, ତ ସେଥିପାଇଁ ସେ ଆଜି ଘରେ ଅଛନ୍ତି। ତ ସେଥିପାଇଁ ଆମେ ଆଜି ରୋଷେଇ ହେଉଛି, ବାପା ବି ଆସିବେ, ତ ହେଉଛି ଆଜି ରୋଷେଇ ଚାଲିଛି। ଆଜି ତାଙ୍କର ଡ୍ୟୁଟି ବନ୍ଦ ଥିଲା, ତ ସିଏ ଆଜି ରୋଷେଇ ମାନେ ମତଲବ ଛତୁ ବନାଉଛନ୍ତି। ତ ମୁଁ ଆପଣଙ୍କୁ ଆଉ ଦେଖ, ଏଠି ଚୁଲି କତିରେ ବସି ଛତୁ ଆଜି ଆମେ ଚୁଲିରେ ବନାଉଛୁ, କାହିଁକିନା ଆଜି ହଜବେଣ୍ଡଙ୍କର ଅଫ୍ ଥିଲା, ତ ଆଜି ବହୁତ ଟାଇମ୍ ଆମକୁ ମିଳିବ। ତ ସେଥିପାଇଁ ମୁଁ ଭାବିଲି ତ ଆଜି ଚୁଲିରେ ବନେଇଦେବା। ତ ସେଥିପାଇଁ ଆଜି ଚୁଲିରେ ବନା ହେଉଛି। ଏଇଟା ଛତୁ କଟା ହେଇସାରିଛି, କଟା ହେଇସାରିକି ପକା ହେଇଯାଇଛି। ଆଉ ଏଠି ହଜବେଣ୍ଡ ବସିଛନ୍ତି। ଅନା ତ हस्बैंड को खाना बनाना अच्छी लगती है उन्हें। ହିନ୍ଦୀ କହିଦେଲି, ବାହାରି ଯାଉଛି।
ଭଲ ଲାଗେ।
ତ ଆଜି ହଜବେଣ୍ଡକୁ ରୋଷେଇ କରିବାକୁ ଭଲ ଲାଗେ, ତ ସେଥିପାଇଁ ସେ ଏଠି ଛତୁ ବନାଉଛନ୍ତି। ଏଠି ଆଳୁ କଟା ହେଇଛି। ଆଉ ଏଠି ଦେଖ, ଅସ୍ତ୍ର ଶସ୍ତ୍ର ସବୁ ପଡ଼ିଛି। ଏଠି ଜାଇ ଆଉ ଏଠି ସବୁ ଏମିତି ପିଆଜ ପଡ଼ିଛି, ଏଠି ଏସବୁ ଥୁଆ ହେଇଛି। ତ ଆମେ କ'ଣ କରିବା ନା, ଛତୁ ହେବ ଆଉ ଡାଲି ବି ହେବ। ଆଉ ବାପା ଆସିଥିଲେ ମୋ ପାଖକୁ। ଆଉ ଇଏ ଦେଖ, ଇଏ ହେଉଛି ଶାଗ। ଶାଗ ନେଇକି ଆସିଥିଲେ ମୋ ପାଇଁ, ତ ଶାଗକୁ ମୁଁ ଧୋଇ ଦେଇଛି। ଆକୁ ଏଇଟା ଶାଗଟା ଭଜା ହେବ, ଡାଲି ହେବ ଆଉ ଛତୁ ହେବ। ଏଇଠି ବସିଛି, ମୁଁ ଯାଉଛି ଗ୍ୟାସ୍ରେ ସେଠି ବନେଇଦେବି ଡାଲି। ଯାଉଛି ଡାଲି ସେଠି ବସେଇଦେବି। ଏଠି ହଜବେଣ୍ଡଙ୍କର ଚାଲିଛି ଛତୁ। ତ ଏଠି ହାଣ୍ଡିରେ ମାଟି ନେସିକି ରଖିଦେଇଛି। ଏଠି ଏଟାରେ ଭାତ ବସିବ। ମାଟି ନେସିଦେଲେ ତମେ ପାଣି ଜଷ୍ଟ ଟିକେ ପକେଇଦେବ ଯଦି, ମାଟି ପୁରା ଧୋଇଯିବ। କଳା ଆଉ ମାଟି ସହ ଏକାଥରେ ପୁରା ଧୋଇଯିବ, ହାଣ୍ଡି ପୁରା ଏକଦମ ଧଳା ରହିବ। ତ ମୁଁ ଯେତେ ଥର ବି ଚୁଲିରେ ବନେଇଛି, ଦେଖନ୍ତୁ ସବୁ ହାଣ୍ଡିକି ମୋର ଚୁଲିରେ ବନେଇଛି, କିନ୍ତୁ ମାଟି ନେସିକି ମୁଁ ଯେତେବେଳେ କରିଦିଏ, ତ ଧୋଇଦେଲେ ସେ ଟୋଟାଲ କଳା ସହ ହିଁ ଧୋଇଯାଏ। ତ ଟାଇମ୍ ବି ବଞ୍ଚିଯିବ ଆଉ ହାତ ବି ପରିଷ୍କାର ରହିବ। ତ ଏମିତି ସବୁ ଆମର ଏଠି ମଜାରେ ଶୋଇଛି, ମଜାରେ ଶୋଇଛି। ହାଇ ସେରୁ।
ମୁଁ ଟିକେ ଏଇଟା କରିସାରିକି ଯିବି, ବୁଝିପାରିଲି।
ଝିଅ ଦି ଜଣ ବେକର ଏତେ ଖରାରେ ଦେଖିଲ, ଏତେ ସୁନ୍ଦର ସୁନ୍ଦର ଝିଅ ମାନେ ଖରାରେ ଚାଲିକି ଯିବେ ତ କଳା ପଡ଼ିଯିବେ ନା। ତାଙ୍କୁ ଟିକେ ନେଇଯାଅ ତାଳ ଶଙ୍ଖାକୁ ଟିକେ ବ୍ୟାଙ୍କ କତିକି। ବ୍ୟାଙ୍କ ନା ବ୍ୟାଙ୍କ। ଦେଖ, ଏ ଦି ଝିଅ କହି ବି ପାରୁନାହାନ୍ତି। ଅଙ୍କଲ, କ'ଣ କାମ ଅଛି, ଏମିତି କହୁଛନ୍ତି। ଆଉ ଜଣେ ତାର ପଛରେ ଲୁଚୁଛି ଖାଲି। ଆଜି ଛତୁ ହଉଛି, ଛତୁ ହବ, ଶାଗ ହବ, ଡାଲି ହବ। ଚାଟିକି ଖାଇବା ହାତ। ଏଇ ଥିଲୁନି ପୂଜା ବସେଇ ଦେଇଛି। ମୋର ଏଠି ଡାଲି ସିଝିଗଲାଣି। ହଜବେଣ୍ଡଙ୍କର କେତେ ଦୂର ଗଲା? ହଜବେଣ୍ଡଙ୍କର ଏଠି ପିଆଜ ଜରା ହେଉଛି, ଏଠି ଆଳୁ ଆଉ ଛତୁ ଭଜା ହେଇ ଥୁଆ ହେଇଛି। ଆଉ ଇଏ ଗାଲରେ ହାତ ଦେଇ ବନଉଛନ୍ତି। ହଁ, କ'ଣ କରିବା ଆଉ? ହଜବେଣ୍ଡ ତ ବାରମ୍ବାର ପଳଉଛନ୍ତି, ତ ମୋତେ ହିଁ କରିବାକୁ ପଡ଼ୁଛି। ତ ଛତୁ ବସେଇଥିଲେ, ପୁଣି ପଳେଇଲେ, ପୁଣି ହେଉଛି ସେ ଝିଅମାନଙ୍କୁ ଗଲେ ଛାଡ଼ିବାକୁ। ତାପରେ ହେଉଛି ମୁଁ ଏବେ ଛତୁ ବନେଇଲି। ଛତୁ ଭାଜି ସାରି, ଆଳୁ ଭାଜି ସାରି ଥୋଇ ସାରିଲା ପରେ ତ ହଜବେଣ୍ଡ ଆଇଲେ। ପିଆଜ ପକେଇଛନ୍ତି କି ନାହିଁ, ପୁଣି ପଳେଇଲେ ଝିଅମାନଙ୍କୁ ଆଣିବା ପାଇଁ। ତ ଏଇଠି ମୁଁ ଛତୁ ବନଉଛି ଆଉ ସେପଟରେ ଗ୍ୟାସରେ ବସେଇଛି ଡାଲି। ତ ଦେଖନ୍ତୁ, ଏଠି ଛତୁ ଏଠି ବସିଛି, ସେପଟେ ଡାଲି ବସିଛି। ସେପଟକୁ ଟିକେ ଯିବାକୁ ପଡ଼ୁଛି, ଏପଟକୁ ଟିକେ ଆସିବାକୁ ପଡ଼ୁଛି। ତ କ'ଣ କରିବି? ତ ହଜବେଣ୍ଡ ତ ପଳେଇଲେ, ତ ମୋତେ ହିଁ କରିବାକୁ ପଡ଼ୁଛି। ତେଣୁକରି ଏଠି ତ ଛତୁ କଷା ଭଳିଆ ହେବ, ତେଣୁକରି ଇଏ ତ ହେଇଗଲାଣି, ଟିକେ କଷି ହେଇଗଲେ ହେଇଯିବ। ଚୁଲି ଏଠି ଜଳୁଛି। ତ ହଜବେଣ୍ଡ ତ ଆସିନାହାନ୍ତି, ମୋତେ ଲାଗିଲା ଆସିଲେ ହିଁ ବୋଲି, କିନ୍ତୁ ଖାଲି ଅଛି, କେହି ନାହାନ୍ତି, ଆସିନାହାନ୍ତି।
ତ ଏମିତି କଥା। ତ ମୁଁ ଭାବିଥିଲି ଆଜି ହଜବେଣ୍ଡ ଡ୍ୟୁଟି ଯାଇନାହାନ୍ତି, ଅଛନ୍ତି, ତ ମୋତେ ଟିକେ ସହଯୋଗ କରିବେ ରହିକି। ତ ମୁଁ ସେଥିପାଇଁ ଚୁଲିରେ ଆଜି ବନେଇଲି। ମୁଁ କହିଲି ହଜବେଣ୍ଡ ଅଛନ୍ତି, ଟିକେ ସହଯୋଗ ମୋତେ ମିଳିବ। ତ ଦେଖିଲା ବେଳକୁ ହଜବେଣ୍ଡ ଖାଲି ଛୁ ମନ୍ତର, ଖାଲି ଛୁ ମନ୍ତର, ଛୁ ମନ୍ତର, ଛୁ ମନ୍ତର खाली हो रही है। तो क्या करें? तो हम अभी खुद बना रही हैं। तो अभी इधर अब और भी है, कुछ और भी बनाने के लिए, तो मैं हम बनाते हैं। और भी है कुछ करने के लिए, तो करते हैं। मेरे लिए आइसक्रीम लेके आए हैं। पता नहीं, आइसक्रीम लेके आई हैं। और वो है ପିଜୁଳି, ପିଜୁଳିର ଆଇସ୍କ୍ରିମ୍ ଏଇଟା ନେଇକି ଆଇଛନ୍ତି ମୋ ପାଇଁ। ତ ଏଠି ମୋର ନୁହେଁ, ତମେ ଖାଇବ।
ଖାଇବନି?
ନା, ମୋତେ ଫଳ ହିଁ ପସନ୍ଦ ନୁହଁ, ତମେ ତ ଜାଣିଛ ଭଲ ଭାବରେ। ତ ଏଠି ଡାଲି ମୋର ହେଇଗଲାଣି। ଏଇଟା ଡାଲି ଏକଦମ ଓକେ। ଏଠି ଛତୁ, ଏଠି ପୁଣି ଶାଗ, ଏଠି ପୁଣି ଭାତ, ଆହୁରି ବହୁତ କିଛି ହବାର ଅଛି। ହଜବେଣ୍ଡ ଆଇଲେ ଝିଅମାନେ।
ଆମର ରୋଷେଇ ପାଇଗଲାନି ତ ବର୍ତ୍ତମାନ।
ରୋଷେଇ ପାଇଗଲାଣି, ଖାଲି ଗିରି ଗିରି କରୁଛନ୍ତି। ଟିକେ ସମୟ ବଇଛନ୍ତି। ଯେଉଁ ଭିଡ଼ିଓରେ ଦେଖିଛନ୍ତି ଆପଣ ସମସ୍ତେ ଦେଖିଥିବେ, ଯେଉଁ ଦୁଇଥର ବସିଛନ୍ତି ସେତିକି, ମାନେ ଖାଲି ବଇଛନ୍ତି। ପିଆଜ ପକେଇଲେ ପଳେଇଲେ, ଛତୁ ପକେଇଲେ ପଳେଇଲେ। ଆଉ ଆଇସ୍କ୍ରିମ୍ ତ ମୋ ପାଇଁ ଆଣିଥିଲେ ପିଜୁଳିର। ତ ମୋତେ ତ ଫଳ ହିଁ ବିଲକୁଲ କୌଣସି ଫଳ ହିଁ ପସନ୍ଦ ନୁହଁ, ତ ତେଣୁକରି ମୁଁ ତ ଖାଇଲିନି, ହଜବେଣ୍ଡ ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ବଢ଼ିଆ ଲାଗୁଛି ଆଇସ୍କ୍ରିମଟା, ମୁଁ ଖାଇଦେଲି, କିଛି ଅସୁବିଧା ନାହିଁ।
ତ ସିଏ ଖାଇନେଲେ, ମୋ ପାଇଁ ଆଇଥିଲା କିନ୍ତୁ ମୁଁ ଖାଇଲିନି। କିନ୍ତୁ ସିଏ
କିଛି ଅସୁବିଧା ନାହିଁ। ତ ଆମର ଭାତ ହେଇଗଲେ, ରୋଷେଇ ହେଲେ ସେ ଭାତ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏଟା ଗୋଟେ ସାମ୍ପୁଲ୍ ଆସିଥିଲା ଗୋଟେ। ମୋ ପୁଅ ବି ନାହିଁ, ପୁଅ ବି ଥିଲେ କହିଥାନ୍ତା ମୋତେ ଦିଅ, ମୁଁ ଖାଇଦେବି।
ହଁ, ହେଇ ଆଇସ୍କ୍ରିମ୍।
ଏଇଟା ଖାଇବ?
ନା, ଆକୁ କାଇଁ।
ବର୍ତ୍ତମାନ ଏଟା ଆମର ଛତୁ ଆଳୁ ହେଇଗଲା, ଡାଲି ବି ଅଲରେଡ଼ି ହେଇଗଲାନି। ବର୍ତ୍ତମାନ ପୁଅକୁ ଯିବି ଆଣିବା ପାଇଁ, ଟାଇମ୍ ହେଇଗଲାନି। ରୋଷେଇ ବର୍ତ୍ତମାନ ପାଇବା ଉପରେ ହେଲାନି। ତ ମୁଁ ପିଆଜ କାଟିଲି, ଅଦା ରସୁଣ ଛଡ଼େଇଲି, ସବୁ କିଛି କଲି। ଦେଖିଲା ବେଳକୁ ସିଏ ତାଙ୍କର ଖାଲି ଟିକେ ଘାଣ୍ଟି ଦେଲେ, କହିଲେ ମୁଁ ସବୁ କରିଦେଉଛି। ହଁ, ସେ କରିଦେଇଛନ୍ତି ତ ଭଲ କଥା। ମୁଁ ଗୋଟେ ଦିନ ଛୁଟିରେ ରହିବି, ଦେଖିଲା ମୋତେ ମୁଁ କଲି, ମାନେ ଭଲ ଲାଗେ।
ଘାଣ୍ଟି ଦେଲେ ତ ସବୁ ହେଇଯିବ। ସମସ୍ତେ ଜାଣିଛନ୍ତି, ଯଦି ଘାଣ୍ଟି ଦେଲେ ହେଇଯିବ।
କ'ଣ କରିବା? ତ କରିବାକୁ ତ ପଡ଼ିବ। ଆଉ ଯେତେବେଳେ ଆମେ ସମସ୍ତଙ୍କୁ ସମସ୍ତେ ସପୋର୍ଟ ନ କଲେ କେମିତି ହେବ?
ଆମର ଛତୁ ready ହେଇଯାଇଛି। ଛତୁ ଆମର ରେଡି ହେଇଯାଇଛି, ଆକୁ ଟିକେ ନେଇଯାଅ ଘରେ ରଖି।
ସିଏ ବି ଦିନମାନ କାମ କରୁଛନ୍ତି, ତାଙ୍କର ବି ଛୁଆ ପିଲା ଜଞ୍ଜାଳ ଶୁଣୁଛନ୍ତି। ଆମେ ଦିନ ଅଧରେ ଏଇନେ ସବୁ କରିବାକୁ ପଡ଼ିବ। କି ମନ ଦୁଃଖ ନାହିଁ, ଓକେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଶାଗ କଟା ଆରମ୍ଭ ହେଇଯାଇଛି। ଶାଗ ଭଜା ହେବ, ତାପରେ ଖାଇଲା ବେଳେ ଆପଣ ମଜା ନେବେ କେମିତି ଲାଗୁଛି। ଶାଗରେ ଲୁଣ ପଇଲା। ଶାଗ ବର୍ତ୍ତମାନ ଦେଖନ୍ତୁ କେତେ ଶାଗ ଥିଲା, ତା ଦେହରେ ଟୁକେରେ ଟୁକିଏ ଶାଗ, ସିଏ ବର୍ତ୍ତମାନ ମଉଳିକି ହେଇଗଲା 2 ଜଣ ଖାଇବା ଭଳି। ତେଣୁକରି ଆପଣମାନଙ୍କୁ ହେବନି, ଆମେ 2 ଜଣ ଲୋକ, ଆମ ପୁଅ, 3 ଜଣ ଆମେ ହିଁ ଖାଇବୁ। ଆପଣମାନେ ଖାଲି ଟେଷ୍ଟର ମଜା ନେବେ।
ଟେଷ୍ଟ ନୁହଁ, କରିବାର।
ଆପଣ କରିବାରେ ମଜା ନେବେ, ୱିଥ୍ କେମିତି ଲାଗୁଛି ତାର ବି ମଜା ନେବେ। ଓକେ।
କିନ୍ତୁ ଖାଇବୁ ଆମେ।
ଖାଇବୁ ଆମେ। ଶାଗ ଅଳ୍ପ, ଆପଣମାନଙ୍କୁ ଦେଇ ହେବନି, ତେଣୁକରି ଆମେ ଦେଖନ୍ତୁ କେଡ଼େ ବଡ଼ ପାଛିଆର ପାଛିଏ ଶାଗ ଥିଲା।
ଦେଖିବ ତମେ, ଖାଇବୁ।
ତ ଏଇ ଶାଗ ହେଇଗଲା ପରେ ମାନେ ତିନି ଜଣ ଖାଇବେ।
ଆହୁରି ଆହୁରି
ମୋ ପୁଅ କହିବ ମୁଁ ଏକୁଟିଆ ଖାଇଦେବି, କାରଣ ସିଏ ଆଇଁଷ ପ୍ରତି ତାର ଏତେ ଲୋଭ ପ୍ରିୟ ନୁହଁ। ସିଏ କହିବ ସବୁ ମୋତେ ଏକୁଟିଆ ଦେଇଦେବ, ମୁଁ ଖାଇଦେବି, ତମେ କେହି ନ ଖାଅ। ଓକେ, ତେଣୁ ଆଗକୁ ଦେଖିବା କ'ଣ ହେଉଛି। ଖାଇଲା ବେଳେ ଦେଖିବା କିଏ କେତେ ଖାଉଛନ୍ତି। ବାସ୍।
ଏ ଶାଗଟା ଛୁଙ୍କ କରିଦେଲେ ଯିବ, କାମ ସରିଯିବ। ତାପରେ ଭାତ ବସିବ। ଭାତ ଏପର୍ଯ୍ୟନ୍ତ ବସିନି, ଆସିକି ହେଲାଣି କେତେଟା, ରସୁଣ ଛେଚା ହେଇଛି, ଏତିକି ରସୁଣ ପକା ହେବ। ଯଦି ଫୁଟଣ ଫୁଟିଲା ବେଳେ ଏମିତି ଆମେ ପିଠା ହେରିକା ଦେଇଦେବା, ତାହେଲେ ସେ ଛିଟିକିବନି ଉପରକୁ। ରସୁଣ ପକେଇଦେଲେ। ରସୁଣ ପକେଇକି ଟିକେ ସମୟ ଇଏ କରିଦେଲେ ହେଇଯିବ। ତାପରେ ଶାଗଟା ଦେଇଦେବା। ଚୁଲିରେ ବହୁତ ଜଲ୍ଦି ଜିନିଷ ହେଇଯାଏ କିନ୍ତୁ, କାହିଁକିନା ବହୁତ ବଡ଼ ଆକାରରେ ଜଳେ ନା, ତ ସେଥିପାଇଁ। ଶାଗ ହେଇକି କମ୍ପ୍ଲିଟ୍ ହେଇଗଲା। ଚୁଲି ପୁରା ବଢ଼ିଆ କିନି ଜଳୁଛି। ଆଉ ଶାଗ କମ୍ପ୍ଲିଟ୍ ହେଇଗଲା, ଏବେ ଭାତ ବସେଇଦେବା। ଲାଷ୍ଟରେ ଆମର ଏଇଠି ଭାତ ବସିଛି, ଆଉ ତ ସବୁ ସରିଯାଇଛି। ରୋଷେଇ ତ ସରିଲାଣି, କିନ୍ତୁ ବାପା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନାହାନ୍ତି? ବାପାଙ୍କୁ ଫୋନ୍ କରିବାକୁ ପଡ଼ିବ। ତ ବାପା ଆସିଲେ ଖାଇବା ସାଙ୍ଗ ହେଇକି ସମସ୍ତେ। ସେରୁ, ଏଠି ଆମ ସେରୁ ଶୋଇଛି। ସେରୁ, ଏ ସେରୁ, ସେରୁ ନାଙ୍ଗୁର ହଲଉଛି ତାକୁ ଡାକିଲା ବେଳକୁ। ସେରୁ, ତୁ ଖାଇବୁନି କି? ଏଇ ଏଇ, ନାଙ୍ଗୁର ହଲେଇ ଚାଲିଛି। ସେରୁ, କୁତୁ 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 କୁଟୁ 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 କୁଟୁ। ସାରି ଭିଡ଼ିଓ ହେଉଛି, ସାରି ଭିଡ଼ିଓ ହେଉଛି। ଫୁଲ କେଜାଣି, ମୁଁ ବି ଜାଣିନି। ଏଇଟାକୁ କ'ଣ କହନ୍ତି? ଭେଣ୍ଡି ଫୁଲ। ଭେଣ୍ଡି ଗଛ ଭଳିଆ ଦେଖ, ଆ ପତର ହେଉଛି ପୁରା ପର୍ଟିକୁଲାର ଭେଣ୍ଡି ଗଛ ଭଳିଆ। ଦେଖନ୍ତୁ, ଏଇଟା ଗୋଟେ ଏଇଠି ଛୋଟ ଫୁଲଟେ ହେଇଛି। ଆଉ ବି ଫୁଲ ହେଇଥିଲା, ମୁଁ ଛିଡ଼େଇକି ନେଇଯାଇଛି ପୂଜା କରିବା ପାଇଁ। ତ ଏଇଠି ହେଇଛି କି ଫୁଲ ଏଇଟା, ଭେଣ୍ଡି ଗଛ ଭଳିଆ ପୁରା ପର୍ଟିକୁଲାର। ଦେଖୁନାହାନ୍ତି, ପୁରା ପର୍ଟିକୁଲାର ଭେଣ୍ଡି ଗଛ ଭଳିଆ ଇଏ ଗଛ। ଏଇ ତ କଢ଼ ହେଇଛି, କଢ଼ ପରେ ଫୁଲ ଫୁଟିବ। ହେଇଗଲା। ଆଉ ବାପା ଏଠି, ମୋ ପୁଅ, ତାଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ସେ ଏବେ ଖାଉଛନ୍ତି ଡାଲି, ଭାତ ଆଉ ଛତୁ, ଶାଗ, କାକୁଡ଼ି। ଏଠି ସମସ୍ତଙ୍କର ଥୁଆ ହେଇଯାଇଛି। ବାବୁ ଖାଲି ଦେହ ହେଇଛି, ବଡି ଦେଖେଇଛି। ତ ଏଠି ବାପା ହେରିକା ଖାଉଛନ୍ତି, ତ ହଜବେଣ୍ଡ ଏଠି ବସିଛନ୍ତି, ଆଉ ମୁଁ ତ ଏଠି ଭିଡ଼ିଓ ବନଉଛି। तो चलो, आज के लिए बस इतना ही, इतना ही। आज भी जो भी था दिन भर हमने सब कुछ दिखाया और पापा और मेरी बच्ची खा रही है, खाना खा रही है, तो हम भी हमें भी खाई दଉଛୁ। तो बस आज के लिए ଏତିକି। ହିନ୍ଦୀ ହେଇଯାଉଛି। तो फिर हाँ, हम कल फिर और एक ब्लॉग में हम फिर मुलाकात होगा। बस आज के लिए इतना ही। नमस्ते, जय जगन्नाथ। सब लोग अच्छे से रहो, खुशी से रहो।